ଚାଲିଛି ରାଜ୍ୟସଭା ଭୋଟ। ଏହାରି ଭିତରେ ଭୋଟ ଦେଇଛନ୍ତି କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ ଏବଂ ରମେଶ ଜେନା, ଯାହାକୁ ନେଇ ବର୍ତ୍ତମାନ ଇଏ ବଡ଼ ଚର୍ଚ୍ଚା କରାଯାଉଛି କି କୁଆଡ଼େ ଗଲା ରମେଶ ଜେନାଙ୍କ ଭୋଟ ଏବଂ ଦାଶରଥୀ ଗମାଙ୍ଗଙ୍କ ଭୋଟ। ଏହାରି ଭିତରେ ବର୍ତ୍ତମାନ ବଡ଼ ଚର୍ଚ୍ଚା କି କ୍ରସ୍ ଭୋଟିଂ ହୋଇଛି କଂଗ୍ରେସରେ ଏବଂ ଇଏ ଦୁଇ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ଏନେଇ ପିସିସି ସଭାପତି ଏଭଳି ଏକ ବୟାନ ଦେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ଏବଂ ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା କି କଂଗ୍ରେସରେ କ୍ରସ୍ ଭୋଟିଂ ହେବାର ସମ୍ଭାବନା ରହିଛି, ଯେଉଁ ଭୟ ରହିଥିଲା କଂଗ୍ରେସ ବିଧାୟକଙ୍କ ମନରେ, କଂଗ୍ରେସ ପିସିସିଙ୍କ ମନରେ, ସେ ଭୟ ହୁଏତ ସତ ହେବାକୁ ଯାଉଛି, କାହିଁକିନା ଦୁଇ ବିଧାୟକ ବର୍ତ୍ତମାନ କ୍ରସ୍ ଭୋଟିଂ କରିଥିବା ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢ଼ିଲାଣି। ଏହାରି ଭିତରେ ଦାଶରଥୀ ଗମାଙ୍ଗଙ୍କ କଥା ଯଦି ଆମେ ଟିକେ ଆଲୋଚନା କରିବା, ଦାଶରଥୀ ଗମାଙ୍ଗ ଯେଉଁଭଳି ଭାବରେ 3 ଦିନ ଧରି ଆତ୍ମଗୋପନ କରିଥିଲେ ଏବଂ ତାଙ୍କର ଫୋନ୍ ଲାଗୁନଥିଲା, ତାଙ୍କ ସହିତ କଣ୍ଟାକ୍ଟ ହୋଇପାରୁନଥିଲା, ସେଥିପାଇଁ ଗୋଟେ ପ୍ରକାର ଚର୍ଚ୍ଚା ହେଉଥିଲା କି ଦାଶରଥୀ ଗମାଙ୍ଗଙ୍କ ଭୋଟ ହୁଏତ ଦଳୀୟ ଯାହା ନିଷ୍ପତ୍ତି ନିଆଯାଇଛି ତା ସପକ୍ଷରେ ଯିବନି। କିନ୍ତୁ ବର୍ତ୍ତମାନ ଦାଶରଥୀ ଗମାଙ୍ଗ ଯେତେବେଳେ ଆସିଲେ ଏବଂ ଭୋଟ ଦେଲେ, ସେତେବେଳେ ପଚରାଯାଇଥିଲା ଆପଣ କାହାକୁ ଭୋଟ ଦେଇଛନ୍ତି ଏବଂ ଦାଶରଥୀ ଗମାଙ୍ଗ କହିଛନ୍ତି ମୁଁ ଭୋଟ ଦେଇଛି କିନ୍ତୁ କାହାକୁ ଦେଇଛି ଜାଣିନି। ଇଏ ଗୋଟେ ବୟାନ କୋଉଠି ନା କୋଉଠି ଟିକେ ରୋଚକ କରୁଛି। ଏବଂ ତାର ଭିତରେ ଯେତେବେଳେ କହିଛନ୍ତି କି ମୋତେ ପିସିସି ଯାହାକୁ କହିଲେ ମୁଁ ତାକୁ ଭୋଟ ଦେଇଛି। ଅନ୍ୟପଟେ ରମେଶ ଜେନା ବି ଭୋଟ ଦେଇଛନ୍ତି, କିନ୍ତୁ କାହାକୁ ଭୋଟ ଦେଇଛନ୍ତି ସେ କଥା କହିନାହାନ୍ତି, କାହିଁକିନା ପୂର୍ବରୁ କଂଗ୍ରେସରେ ଯେତେବେଳେ ଅନେକ କଥା ଉଠୁଥିଲା, ରିସର୍ଟ ପଲିଟିକ୍ସ କଥା କୁହାଯାଉଥିଲା ଏବଂ 6 ବିଧାୟକ ଯେଉଁମାନେ ରହିଯାଇଥିଲେ, 8 ବିଧାୟକ ଯେଉଁମାନେ ବେଙ୍ଗାଲୁରୁ ଯାଇଥିଲେ, ସେମାନଙ୍କ ଭିତରେ କୋଉଠି ନା କୋଉଠି ମତ ପାର୍ଥକ୍ୟ ହୋଇପାରେ ଭୋଟିଂକୁ ନେଇ। ଇଏ ଚର୍ଚ୍ଚା ଯେତେବେଳେ ବଢ଼ିଥିଲା, ତାରି ଭିତରେ ରମେଶ ଜେନା ଏବଂ ଦାଶରଥୀ ଗମାଙ୍ଗଙ୍କ ଭୋଟ କୁଆଡ଼େ ଯାଇଛି ବା କାହାକୁ ଯାଇଛି, ଦତ୍ତେଶ୍ୱର ହୋତାଙ୍କ ପାଖକୁ ଯାଇଛି ନା ଏ ଭୋଟ ଦିଲ୍ଲୀପ ରାୟ ଯିଏକି ରହିଛନ୍ତି ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟ ତାଙ୍କ ଖାତାକୁ ଯାଇଛି, ତାକୁ ନେଇ ବର୍ତ୍ତମାନ ଅଧିକ ଆଲୋଚନା ଜୋର ଧରିଲାଣି। ଏବଂ ଏହାରି ଭିତରେ ଆଉ ଟିକେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଯେତେବେଳେ ପିସିସି ସଭାପତି ଭକ୍ତଚରଣ ଦାସ ଏକଥା ମଧ୍ୟ ପ୍ରଶ୍ନ ଉଠାଇଛନ୍ତି କି କ୍ରସ୍ ଭୋଟିଂ ଏଇ ଦୁଇ ବିଧାୟକ କରିଛନ୍ତି, ଯିଏକି ରହୁଛନ୍ତି ଦାଶରଥୀ ଗମାଙ୍ଗ ମୋହନାର ବିଧାୟକ ରହିଛନ୍ତି ଏବଂ ରମେଶ ଜେନା ଯିଏ ରହିଛନ୍ତି, ତାଙ୍କ ଉପରେ କୋଉଠି ନା କୋଉଠି ଇଏ ପ୍ରଶ୍ନ ଉଠାଇଛନ୍ତି ଭକ୍ତ ଦାସ। ତେବେ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ପ୍ରକୃତରେ ଏଇ ଦୁଇ ଜଣଙ୍କର ଭୋଟ କାହାକୁ ଯାଇଛି।